ମୁଁ ତମ ପାଖରୁ ଗୋଟି ଗୋଟି କରି ସେ ସବୁର ହିସାବ ନେବି। ରିଷଭ ଭାଇ, ଆଜି ଆପଣ ସବୁ ଲିମିଟ୍ କ୍ରସ୍ କରିଦେଲେ। ମୁଁ ଏ ଇନସଲ୍ଟ କେବେ ବି ଭୁଲିବିନି। ଯାହା ପାଖରେ ଆପଣଙ୍କର ସ୍ୱାର୍ଥ ଅଛି, ଆପଣ ତାକୁ ହିଁ ରେସ୍ପେକ୍ଟ ଦେବେ। ବାକି ସମସ୍ତେ ଆପଣଙ୍କ ଆଗରେ ଭ୍ୟାଲୁଲେସ୍। ଏବେ ଆପଣ ଆରାଧ୍ୟାକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛନ୍ତି, କାହିଁକିନା ସେ ଶିବଶଙ୍କର ଗ୍ରୋସରୀ ଦୋକାନର ଓନର। ଆଉ ଏ ବାହାଘର ହେଲେ ଆପଣ ସେ ଦୋକାନର ଓନର ହେଇଯିବେ। ଏବେ ମୁଁ ବି ଦେଖିବି ଆରାଧ୍ୟା ଦୋକାନ ଆପଣଙ୍କୁ କେମିତି ମିଳିବ ଆଉ ଏ ବାହାଘର କେମିତି ହବ।
ମୁଁ ସେ ଗ୍ଲାସରେ ପିଇଥିଲି ନା, ସେ ଅଇଁଠା ଗ୍ଲାସ ଧରି ସେଠି କାହିଁ ଛିଡ଼ା ହେଇଛ? ଯାଅ, ରଖିକି ଆସ। ଆପଣ ଯାଆନ୍ତୁ, ସେ ଚପଲଟା ଉଠେଇ ଷ୍ଟେଜରେ ଦେଇଦିଅନ୍ତୁ।
ବହୁତ ହେଇଗଲା ରିଷଭ ଆଚାର୍ଯ୍ୟ। ଇନସଲ୍ଟ କଲେ କେମିତି ଲାଗେ ଏବେ ସେଇଟା ମୁଁ ତମକୁ ଜଣେଇବି। ତମେ ସମସ୍ତଙ୍କ ଆଗରେ ମୋ ବାପାଙ୍କୁ ଅପମାନ କଲ। ଗୋଟେ ବାପାକୁ ତା ଝିଅର ଶାଶୁ ଘରେ ଏତେ ଛୋଟ କରିଦେଲ। ଜଣେ ଗୁରୁଜନଙ୍କର ସେଲ୍ଫ ରେସ୍ପେକ୍ଟକୁ ହ୍ୟାମ୍ପର କରିଛ ତମେ। ସୋ ଏବେ ମୁଁ ତମ ପାଖରୁ ଗୋଟି ଗୋଟି କରି ସେ ସବୁର ହିସାବ ନେବି। ଟଙ୍କା ଆଉ ଷ୍ଟାଟସକୁ ନେଇକି ତମର ବହୁତ ଅହଙ୍କାର ନା ରିଷଭ ଆଚାର୍ଯ୍ୟ? ଠିକ ଅଛି, ଜଷ୍ଟ ୱେଟ୍। ଏବେ ଏ କଲ୍ୟାଣୀ ତମ ପାଖରୁ ତମର ସବୁ କିଛିକୁ ଛଡ଼େଇ ନେବ, କାହିଁକି ନା ଏବେଠୁ ମୁଁ ମୋ ଗେମ୍ ଖେଳିବା ଷ୍ଟାର୍ଟ କରିଦେବି। ଶିବାଂଶ ଆଉ ଆରାଧ୍ୟର ବାହାଘର ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଆଉ ଶିବଶଙ୍କର ଗ୍ରୋସରୀ ଦୋକାନ ପାଇବାର ତମର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ତମେ ମତେ କନ୍ଦେଇଛ ନା? ଏବେ ତମେ ବି କାନ୍ଦିବ। ମୁଁ ତମକୁ ରିଏଲାଇଜ କରେଇବି ଯେ ଗୋଟେ ଝିଅକୁ କଷ୍ଟ ଦେଲେ ତାର ପରିଣାମ କେତେ ଭୟଙ୍କର ହେଇପାରେ। ଆଉ ଗୋଟେ ବୋହୂ ଆଖିରୁ ଲୁହ ଝରିଲେ ନା ତାର କଣ କ୍ଷତି ହେଇପାରେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।